ଆଜି ଆମେ ଦେଖିବା ଆୟନ। ଆୟନ କାହାକୁ କୁହନ୍ତି, କାଟାୟନ କାହାକୁ କୁହନ୍ତି, ଆନାୟନ କାହାକୁ କୁହନ୍ତି, ଏ ବିଷୟରେ ଆମେ ଜାଣିବା। ଆମେ ପ୍ରିଭିୟସ୍ ପାର୍ଟରେ କ'ଣ ଡିସ୍କସନ୍ କରିଥିଲେ? ଆମେ ଅଣୁ କ'ଣ ଡିସ୍କସନ୍ କରିଥିଲେ ଏବଂ ଅଣୁର ପାର୍ଟ ଦେଖିଥିଲେ, ଯେଉଁଥିରେ କି ଆମେ ମୌଳିକ ଅଣୁ ଏବଂ ଯୌଗିକ ଅଣୁ ମଧ୍ୟ ଦେଖିଥିଲେ ଏବଂ କିଛି ମାନେ ଏକ୍ଜାମ୍ପଲ୍ ମଧ୍ୟ ନେଇକି ଆମେ ବୁଝିବାକୁ ଚେଷ୍ଟା କରିଥିଲେ। ଆଜି ଆମେ ଦେଖିବା ସେମିତି ଆୟନ। ଆୟନ କ'ଣ? ମୁଁ ଯଦି ଆପଣଙ୍କୁ କହିବି କି ଯେକୌଣସି ଗୋଟେ କଣିକା, କଣିକାକୁ ଆମେ ଇଂଲିଶରେ କ'ଣ କୁହନ୍ତି? ପାର୍ଟିକିଲ୍। ଯଦି ଆୟନକୁ ଆମେ କ'ଣ କହିବା? ଆୟନ is a particle ୟା ଆୟନ ହେଉଛି ଗୋଟେ କ'ଣ? କଣିକା। ଏବଂ ସେଇ କଣିକା ସେ କେଉଁ ଚାର୍ଜ ବହନ କରୁଥିବ? ପଜିଟିଭ୍ ଚାର୍ଜ ଅର୍ ନେଗେଟିଭ୍ ଚାର୍ଜ ବହନ କରୁଥିବ। ଆମେ ଜାଣିଛେ ଆମର ପଜିଟିଭ୍ ଚାର୍ଜ କିଛି ଅଛି ଏବଂ ନେଗେଟିଭ୍ ଚାର୍ଜ ମଧ୍ୟ କିଛି ଅଛି। ତ ସେଇ ଆୟନ ଗୁଡ଼ିକ ପଜିଟିଭ୍ ଚାର୍ଜ ବହନ କରିବାର କ୍ଷମତା ରଖିଥିବ ଏବଂ ନେଗେଟିଭ୍ ଚାର୍ଜ ବହନ କରିବାର ମଧ୍ୟ ବି କ୍ଷମତା ରଖିଥିବ। ଏବଂ ତା ସହିତ କ'ଣ କରୁଥିବ ସେ? ଯେଉଁ ଆମର ଇଲେକ୍ଟ୍ରନ୍ ଅଛି, ଆମେ ଏ ବିଷୟରେ ଜାଣିବା ବି ବ୍ରିଫଲି। ଆମର ଯେଉଁ ଇଲେକ୍ଟ୍ରନ୍ ଅଛି, ସେ ଲସ୍ କରିବାର କାପାସିଟି ରଖୁଥିବ ଏବଂ ଗେନ୍ କରିବାର କାପାସିଟି ମଧ୍ୟ ରଖୁଥିବ। ମାନେ ଦେଖନ୍ତୁ, ଆପଣଙ୍କ ପାଖରେ କାପାସିଟି ଥିବ କି ମାନେ ହିମ୍ମତ ରହିଥିବା ଦରକାର କି ଆପଣ କାହାକୁ କିଛି ଦେଇଦେବେ, ଆପଣ କାହାକୁ 1 ଲିଟର ବ୍ଲଡ଼ ଦେଇଦେବେ ଏବଂ ଆପଣଙ୍କର କାପାସିଟି ରହୁଥିବା କ'ଣ ଦରକାର? କାହା ପାଖରୁ ବି ମଧ୍ୟ 1-2 ଲିଟର ବ୍ଲଡ଼ ବି ମଧ୍ୟ ଆପଣ ଆଣିପାରିବାର କ୍ଷମତା ରଖୁଥିବେ। ଏକ୍ଜାକ୍ଟଲି ସେଇଆ କ'ଣ ଆୟନ ହେଉଛି? ଲସ୍ କରିବା ନା ଇଲେକ୍ଟ୍ରନ୍ ଦେବାର କାପାସିଟି ରଖୁଥିବ ଏବଂ ଆଣିବାର କାପାସିଟି ମଧ୍ୟ ରଖୁଥିବ, ତାହାକୁ ଆମେ କ'ଣ କହିବା? ଆୟନ କହିବା। କାଟାୟନ କାହାକୁ କୁହାଯାଏ? ଯେଉଁଠି ଆମର ଯୁକ୍ତ ଚାର୍ଜ ହେବ, ମାନେ ପଜିଟିଭ ଚାର୍ଜ ହେବ, ଆମେ ତାକୁ କ'ଣ କହିବା? କାଟାୟନ କହିବା। CATION, cation. ଏବଂ ଆମେ ଯେଉଁଠି ନେଗେଟିଭ ଚାର୍ଜ ହେଉଥିବ, ମାନେ ମାଇନସ୍ ସିମ୍ବଲ ଆମେ ଯେଉଁଠି ଦେଖିବା, ଯେମିତିକି Na plus, ଆମର ସୋଡ଼ିୟମ ଉପରେ ପ୍ଲସ୍, ତ ସେ ଗୋଟେ କାଟାୟନ। ଏମିତି ଆମର ବି ବହୁତ ଅଛି, ଯେମିତିକି କ୍ଲୋରିନ୍। କ୍ଲୋରିନ୍ ଉପରେ ଆମେ ମାଇନସ୍ ଲଗିଥାଉ, ତ ସିଏ ହେଉଛି ଆମର ଆନାୟନ। ସେମିତି ଯେଉଁଠି ମାଇନସ୍ ଚାର୍ଜ ଆସୁଥିବ, ସେଠି ଆମେ ଆନାୟନ କହିବା। ଯେଉଁଠି ପ୍ଲସ୍ ଚାର୍ଜ ଆସୁଥିବ, ଆମେ ସେଠି ତାକୁ କାଟାୟନ ବୋଲି କହିବା। ଆମେ ଦେଖିବା କି ପଲିଆଟମିକ୍ ଆୟନ କାହାକୁ କୁହାଯାଏ। ଦେଖନ୍ତୁ, ଯେତେବେଳେ ବହୁତ ଗୁଡ଼ାଏ ଆଟମ୍ ମିଶିକି ୟା ବହୁତ ଗୁଡ଼ାଏ ପରମାଣୁ ମିଶିକି ଏକତ୍ର ଚାର୍ଜ ହୁଅନ୍ତି, ଏକା ସାଙ୍ଗରେ ମିଶିକି ଯେତେବେଳେ ଚାର୍ଜ ହେବେ, ତାକୁ ଆମେ କ'ଣ କହିବା? ପଲିଆଟମିକ୍ ଆୟନ ଆମେ କହିବା। ଦେଖନ୍ତୁ, ଆମେ କିଛି ଏକ୍ଜାମ୍ପଲ୍ ନେଇକି ବି ମଧ୍ୟ ବୁଝିବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ସୋଡ଼ିୟମ୍ ଏବଂ କ୍ଲୋରିନ୍ର ଏକ୍ଜାମ୍ପଲ୍ ଆମେ ନେବା। ଯେମିତିକି ଆମେ ସୋଡ଼ିୟମର ଏକ୍ଜାମ୍ପଲ୍ ଜାଣିଛେ Na। ଆମେ ସୋଡ଼ିୟମର ସିମ୍ବଲ ସରି କ'ଣ ଜାଣିଛେ? Na ବୋଲି ଆମେ ଜାଣିଛେ। ତ ସେଇଟା ଆମେ ପ୍ଲସ୍ ଜାଣିଛେ ନା, ତ ପ୍ଲସ୍ ଆକ୍ଚୁଆଲି କେମିତି ହେବ? କାହିଁକିନା ସେ କାଟାୟନରେ ଯାଉଛି, କେମିତି ହେବ ଆମେ ଦେଖିବା। ସୋଡ଼ିୟମକୁ ଆମେ କାହିଁକି କାଟାୟନ କହିଲେ ଏବଂ କ୍ଲୋରିନ୍କୁ ଆମେ କାହିଁକି ଆନାୟନ ଆମେ କହିଲେ? କାହିଁକି ଆ ଉପରେ ପ୍ଲସ୍ ସାଇନ୍ ଆପଣ ଦେଖିବାକୁ ପାଉଛନ୍ତି ଏବଂ କାହିଁକି ଆ ଉପରେ ମାଇନସ୍ ସାଇନ୍ ଆପଣ ଦେଖିବାକୁ ପାଉଛନ୍ତି? କାହିଁକିନା ଏ ତ ସବୁ ଗୋଟେ ଗୋଟେ ଏଲିମେଣ୍ଟ ନା, ପୁଣି ଆଙ୍କ ଭିତରେ ଇଏ ପୁଣି ପ୍ଲସ୍ ଚାର୍ଜ, ମାଇନସ୍ ଚାର୍ଜ, ଇଏ ପୁଣି କ'ଣ ଡ୍ରାମା? ଆମେ ଏ ବିଷୟରେ ମଧ୍ୟ ଜାଣିବା। ତ ଆମେ ସୋଡ଼ିୟମକୁ ତାର ସିମ୍ବଲ କ'ଣ? Na, ଦେନ୍ ପ୍ଲସ୍, କାହିଁକିନା ଇଏ କାଟାୟନ। ତ ଆମେ ଦେଖିବା ସେ ପ୍ଲସ୍ ବିଷୟରେ କ'ଣ ତା ଷ୍ଟୋରି ରହିଛି। ଯଦି ଆମେ Na ୟା ସୋଡ଼ିୟମର ଯଦି ଆମେ ଆଟମିକ୍ ନମ୍ବର କେତେ ଦେଖିବା? 11 ଆମେ ଦେଖିବା। ଯଦି ମୁଁ ଆପଣଙ୍କୁ ଜଷ୍ଟ ହାଲକା ପ୍ରିଭିୟସ୍ କ୍ଲାସ୍କୁ ନେବି, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ଗୋଟିଏ ଆଟମ୍ରେ ଯେତିକି ଇଲେକ୍ଟ୍ରନ୍ ରହିବ, ସେତିକି ମଧ୍ୟ ପ୍ରୋଟନ୍ ରହିବ। ଯଦି ତାର ଇଲେକ୍ଟ୍ରନ୍ 5ଟା ରହିଛି, ତ ପ୍ରୋଟନ୍ ମଧ୍ୟ 5ଟା ରହିବ। ଯଦି ଇଲେକ୍ଟ୍ରନ୍ 10ଟା ରହିଛି, ତ ପ୍ରୋଟନ୍ ମଧ୍ୟ 10ଟା ରହିବ। ଏମିତିକା ଇକ୍ୱାଲ୍ ଇକ୍ୱାଲ୍ ହେଇକି ସେ ରହିବ। ତ ଇଭେଣ୍ଚୁଆଲି ସେ ଚାର୍ଜ ବି ସେମିତିକା ନେବ ନା। ଯଦି ତାର ଇଲେକ୍ଟ୍ରନରେ ଆମର ସବୁବେଳେ କେଉଁ ଚାର୍ଜ ହୁଏ? ମାଇନସ୍ ଚାର୍ଜ ହୁଏ, କିନ୍ତୁ ପ୍ରୋଟନରେ ପ୍ଲସ୍ ଚାର୍ଜ ହୁଏ। ଯଦି ମୁଁ ଆପଣଙ୍କୁ କହିବି ଯେମିତିକା ଏନ୍ଏରେ, ତ ଓଭିୟସଲି ଇଲେକ୍ଟ୍ରନ୍ ତାର 11ଟା ଅଛି ମାନେ ତ ଓଭିୟସଲି ପ୍ରୋଟନ୍ କେତେଟା ରହିବ? ପ୍ରୋଟନ୍ ବି ମଧ୍ୟ 11ଟା ରହିବ। ଏବଂ ଏଠି କ'ଣ? ଏଠି ପ୍ଲସ୍ ସାଇନ୍ ହେଇଯିବ, ଏଠି ମାଇନସ୍ ସାଇନ୍ ହେଇଯିବ। ତ ଓଭିୟସଲି ଆମକୁ କେଉଁ ଚାର୍ଜ ଲାଷ୍ଟକୁ ମିଳିଯିବ? ଆମକୁ ଜିରୋ ଚାର୍ଜ ମିଳିଯିବ ନା। କିନ୍ତୁ ଏଠି ଆମକୁ ପ୍ଲସ୍ ଚାର୍ଜ କେମିତି ଆସିଲା, ଆମେ ଆକ୍ଚୁଆଲି ସେଇ ଜିନିଷ ଜାଣିବା। ଆମେ ଜାଣିଛେ କି ଏଲିମେଣ୍ଟ କାହାକୁ ନେଇକି ତିଆରି? ଗୋଟେ ଏଲିମେଣ୍ଟ ଯେମିତିକି ଆମର ହାଇଡ୍ରୋଜେନ୍ ହେଇଯାଉ, ହିଲିୟମ୍ ହେଇଯାଉ, ନିଅନ୍ ହେଇଯାଉ, ଆର୍ଗନ୍ ହେଇଯାଉ, ଅକ୍ସିଜେନ୍ ହେଇଯାଉ, ଇଏ ସବୁ ଗୋଟେ ଗୋଟେ ଏଲିମେଣ୍ଟ ନା। ତ ସେ ଏଲିମେଣ୍ଟ କାହାକୁ ନେଇକି ତିଆରି? ଏଲିମେଣ୍ଟ ଆମର ପ୍ରୋଟନ୍କୁ ନେଇକି ତିଆରି, ନ୍ୟୁଟ୍ରନ୍କୁ ନେଇକି ତିଆରି ଏବଂ ଇଲେକ୍ଟ୍ରନ୍କୁ ନେଇକି ତିଆରି। ଆମେ ଜାଣିଲେ କି ଇଲେକ୍ଟ୍ରନ୍ରେ ମାଇନସ୍ ଚାର୍ଜ ହୁଏ, ପ୍ରୋଟନ୍ରେ ପଜିଟିଭ୍ ଚାର୍ଜ ହୁଏ, କିନ୍ତୁ ଯେଉଁ ଭାଇ ନ୍ୟୁଟ୍ରନ୍ରେ କିଛି ଚାର୍ଜ ହୁଏନି। ସେ ନ୍ୟୁଟ୍ରନ୍ ମାନେ ନ୍ୟୁଟ୍ରାଲ୍, ଆପଣ ଏମିତି କହିପାରିବେ, ନ୍ୟୁଟ୍ରାଲ୍ ମାନେ ସେ ଚୁପଚାପ ରୁହେ, ତା ପାଖରେ ଜିରୋ ଚାର୍ଜ ହେଇକି ରହିଥାଏ। ତ ସେମିତି ଆମେ ଯେଉଁ ପ୍ରୋଟନ୍ କଥା କହିଲେ, ଆପଣ ଭାବୁଥିବେ ନା କି ପ୍ରୋଟନ୍ କାହିଁକି କି ମାନେ ଏଠି ଚାର୍ଜ ନେଇପାରିବନି, ଖାଲି ଆମେ ଇଲେକ୍ଟ୍ରନ୍ କଥା କାହିଁକି ଡିସ୍କସନ୍ କରିବା? ତ ଆମେ ଇଲେକ୍ଟ୍ରନ୍କୁ କାହିଁକି ଏକ୍ଜାମ୍ପଲ୍ ନେଉଛେ, ପ୍ରୋଟନ୍କୁ କାହିଁକି ନେଉନେ? କାହିଁକିନା ପ୍ରୋଟନ୍ ନା ସିଏ ପୁରା ସବୁବେଳେ ସାଇଲେଣ୍ଟ ହେଇକି ରହିଥାଏ। ପ୍ରୋଟନ୍ କେବଳ ତାର ଘୁରାଘୁରି କରିବା କିଛି ତାର ସେ ପ୍ରୋଟନ୍ ଆମେ କହିବା କି ସେ ଲାଷ୍ଟ ଅର୍ବିଟ୍ରେ ମାନେ ଗୋଟେ ଜାଗାରେ ସେ କନଷ୍ଟାଣ୍ଟ ହେଇକି ଏମିତିକା ବସିକି ରହିଯାଇଥାଏ। ଏବଂ ଯେଉଁ ଇଲେକ୍ଟ୍ରନ୍ ଥାଏ, ଲେଟ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ରେ ଯଦି କହିବି, ଆମର ସେ Na କଥା କହିବି, ମାନେ ଆମର ସୋଡ଼ିୟମ୍ କଥା କହିବି, ତାର ଯେଉଁ ଇଲେକ୍ଟ୍ରନ୍ ତାର ଆଉଟ୍ ମାନେ ଫାଷ୍ଟ ଅର୍ବିଟ୍ରେ କେତୋଟି? ସେ ଦୁଇଟି ଚାର୍ଜ ନେଇକି ଘୁରୁଥାଏ, ମାନେ ଇଲେକ୍ଟ୍ରନ୍ ନେଇକି ଘୁରୁଥାଏ। ଏବଂ ସେକେଣ୍ଡ ଅର୍ବିଟ୍ରେ ସେ ଆଠଟି ନେଇକି ଘୁରୁଥାଏ। ଆଠଟି, 1, 2, 3, 4, 5, 6, 7 ହେଲା ଆଠଟି। ଓକେ, ଆଠଟି ଇଲେକ୍ଟ୍ରନ୍ ନେଇକି ସେ ଘୁରିବ ଏବଂ ଥାର୍ଡ଼ ଅର୍ବିଟ୍ରେ ସେ ମାତ୍ର ଗୋଟିଏ ନେଇକି ଘୁରୁଛି। ମାନେ ଆମେ କେତେ କହିପାରିବା? 2 8 1 ଆମେ କହିପାରିବା। ମିଶିକି ଆମର 11 ହେଇଗଲା ନା? ତ ସେ ଏତିକି ଇଲେକ୍ଟ୍ରନ୍ ନେଇକି ଘୁରୁଛି। କିନ୍ତୁ ଗୋଟିଏ ମାନେ ଏଲିମେଣ୍ଟ ୟା ଗୋଟିଏ ଆମର ଇଲେକ୍ଟ୍ରନ୍ କେତେବେଳେ କମ୍ପ୍ଲିଟ୍ ହେବ? ଯେତେବେଳେ ତାର ଲାଷ୍ଟ ଅର୍ବିଟ୍, ମାନେ ଏଇ ଅର୍ବିଟ୍ ଯେତେବେଳେ ଫୁଲ୍ କମ୍ପ୍ଲିଟ୍ ହେଉଥିବ। ଦେଖନ୍ତୁ କେମିତି ଫୁଲ୍ କମ୍ପ୍ଲିଟ୍ ହେବ। ଯଦି ଆମର ଏଥିରେ ବି ଆମର ଯଦି ଗୋଟିଏ ଥାନ୍ତା, ତାହେଲେ ଏଥିରେ ବି ଗୋଟିଏ ରହିଲା, ତ ସେ କମ୍ପ୍ଲିଟ୍ ହେଲା। କିନ୍ତୁ ତାର ମଝି ଅର୍ବିଟ୍ରେ ସାତଟି ଅଛି, କିନ୍ତୁ ଲାଷ୍ଟ ଅର୍ବିଟ୍ରେ କେତୋଟି ଅଛି? ଗୋଟେ ଅଛି। ଓଭିୟସଲି ସେ କ'ଣ କମ୍ପ୍ଲିଟ୍ ହେଲା କି? ଆକୁ କମ୍ପ୍ଲିଟ୍ ହେବାକୁ ଆହୁରି କେତୋଟି ଦରକାର? ଆକୁ ଆହୁରି ସାତଟି ଦରକାର, ମାନେ +7 ଦରକାର। ଆପଣ ଥରେ ଭାବନ୍ତୁ, ଆପଣଙ୍କ ପାଖରେ ଗୋଟେ ପେନ୍ ଅଛି, ଆପଣ ଜଣଙ୍କୁ ମାଗିବେ ସାତଟା ପେନ୍ କି ତାକୁ ଇକ୍ୱାଲ୍ ବନେଇବା ପାଇଁ, କି ଗୋଟେ କମ୍ପିଟିସନ୍ରେ ଆପଣ ଭାଗ ନେଉଛନ୍ତି କି ମୋ ପାଖରେ କିଛି ନାହିଁ, ମୁଁ ଆଉ ସାତଟା ପେନ୍ ହେଲେ ଜିତିପାରିବି। କେହି ଆପଣଙ୍କୁ ଦେବେ? କେହି ବି ଆପଣଙ୍କୁ ଦେବେନି। କିନ୍ତୁ ଯଦି ସେକେଣ୍ଡ ଅର୍ବିଟ୍ରେ କେତେଟା ସାତଟା ପେନ୍ ଅଛି, ତାର ଗୋଟେ ମାନେ ସାର୍କେଲ୍ କମ୍ପ୍ଲିଟ୍ ହେବା ପାଇଁ ତାକୁ ଆଉ ଗୋଟେ ଦରକାର, ତ ସିଏ ଆପଣଙ୍କୁ ମାଗିବ କି ତୁ ତ କମ୍ପିଟିସନ୍ରେ ଭାଗ ନେଇପାରିବୁନି, ମାତ୍ର ତୋ ପାଖରେ ଗୋଟେ ପେନ୍ ଅଛି, ତୁ ମୋତେ ଗୋଟେ କାମ କର, ତୁ ମୋତେ ଗୋଟେ ତୋ ପେନ୍ଟା ଦେଇଦେଇଥା। ତ ଆପଣ ଓଭିୟସଲି ଦେଇପାରିବେ ନା। ଇଭେନ୍ଚୁଆଲି ତାଙ୍କର ମଧ୍ୟ ରୁଲ୍ ଅଛି, ଯେତେବେଳେ ଯାହା ପାଖରେ ଚାରିଟାରୁ ଅଧିକା ଥିବ, ଚାରିଟା ଇଲେକ୍ଟ୍ରନ୍ରୁ ଅଧିକା ଥିବ, ତାହେଲେ ସିଏ ଆଣିବାର କାପାସିଟି ରଖୁଥିବ, ମାନେ ସେ ଗେନ୍ କରିବାର କାପାସିଟି ରଖୁଥିବ। ଏବଂ ଯାହା ପାଖରେ ଚାରିଟାରୁ କମ୍ ଥିବ, ସେ ସବୁବେଳେ ଲସ୍ କରିବାର କାପାସିଟି ରଖୁଥିବ। କାହିଁକିନା ଏମିତି ଓଭିୟସଲି ବହୁତ ଥିଲେ ଆପଣଙ୍କୁ କିଏ ଦେବ? କେହି ବି ତ ଦେବେନି ନା। ତ ଏଠି ବି ମଧ୍ୟ ସେଇଆ ହେଉଛି। ଏବଂ ଏଠି ଇନ୍ the same case ଯଦି ସୋଡ଼ିୟମ୍ ତାର ଗୋଟିଏ ଇଲେକ୍ଟ୍ରନ୍ ଦେଇ ଦେଉଛି, ଆମେ ଫାଷ୍ଟ କେମିତି ଦେଖିଥିଲେ? ଆମେ ଦେଖିଥିଲେ ପ୍ରୋଟନ୍ 11 ଏବଂ ଇଲେକ୍ଟ୍ରନ୍ 11 ହେଇକି ଏଠି କ'ଣ ଜିରୋ ଚାର୍ଜ ନେଉଥିଲା, ମାନେ ସବୁକିଛି ଇକ୍ୱାଲ୍ ହେଉଥିଲା, ଜିରୋ ଚାର୍ଜ ହେଉଥିଲା। ବର୍ତ୍ତମାନ ସିଏ କ'ଣ କରୁଛି? ତା ଇଲେକ୍ଟ୍ରନ୍ ଗୋଟେ ସେ ଦେଇ ଦେଉଛି। ଦେଇଦେଲା ପରେ ତା ପାଖରେ ଇଲେକ୍ଟ୍ରନ୍ କେତେଟା ରହିବ? ଓଭିୟସଲି ସେ ଦେଇ ଦେଉଛି ନା, ତା ପାଖରେ କେତେଟା ଇଲେକ୍ଟ୍ରନ୍ ରହିବ? ଇଲେକ୍ଟ୍ରନ୍ ରହିବ ଆଉ 10ଟି, ମାନେ 10ଟି ନେଗେଟିଭ୍ ଚାର୍ଜ, 10 ଇଲେକ୍ଟ୍ରନ୍ ନେଗେଟିଭ୍ ଚାର୍ଜ ହେଇକି ରହିବ। କିନ୍ତୁ ପ୍ରୋଟନ୍ କେତେଟା ଅଛି? ପ୍ରୋଟନ୍ ତ ସେଇ 11ଟା ଅଛି ନା। ତ ପ୍ରୋଟନ୍ ପଜିଟିଭ୍ ଚାର୍ଜ 11ଟା ହେଇକି ଅଛି। ତାହେଲେ ଆପଣ ଦେଖନ୍ତୁ, ଏଠି 11ରୁ 10 ପଳେଇଗଲା। ତାହେଲେ ଆମକୁ କେତେଟା କିଏ ମିଳିଯାଉଛି? ଆମକୁ ଏଇ ଯେଉଁ ପଜିଟିଭ୍ ଚାର୍ଜର ଗୋଟେ ମିଳିଯାଉଛି ନା। ତାହେଲେ ପଜିଟିଭ୍ ଚାର୍ଜ ଆମକୁ, ସରି, +1 ଆମେ କରିବା, +1 ଗୋଟେ ମିଳିଯାଉଛି। ଏବଂ ସେଇଟାକୁ ଯଦି ଆମେ ଯେତେବେଳେ ଲେଖୁଛେ, ଆମେ ଏମିତି ଲେଖିପାରିବା, Na E minus ହେଇଛି ନା, ଇଲେକ୍ଟ୍ରନ୍ ମାଇନସ୍ ହେଇଛି ନା, ହେଇକି ଆମକୁ କ'ଣ ମିଳିଯାଇଛି? ଆମକୁ Na electron minus ହେଉଛି, ଆମକୁ କ'ଣ ମିଳୁଛି ଆଖିର? Na plus ମିଳିଯାଉଛି। କାହିଁକିନା ଆମେ ଗୋଟେ ମାଇନସ୍ କରିଦେଉଛେ ଏବଂ ଏଠି ଆମକୁ ପ୍ଲସ୍ ଚାର୍ଜ ଏକ୍ସଟ୍ରା ଗୋଟେ ବଢ଼ିଯାଉଛି ନା। ଏବଂ ଯେତେବେଳେ ଲେଟ୍ କେତେବେଳେ ଦୁଇଟା ବଢ଼ିଯିବ, କେତେବେଳେ ତିନିଟା ବଢ଼ିଯିବ, ତ ସେତେବେଳେ 2+, 3+ ଆମେ ଏମିତି ଲେଖିବା। ଓକେ, ସେମିତି ଆମେ ଯଦି କ୍ଲୋରିନ୍ର ଏକ୍ଜାମ୍ପଲ୍ ବି ମଧ୍ୟ ନେବା, ତାହେଲେ ଆମେ କ୍ଲୋରିନ୍ର ସିମ୍ବଲ୍ କେତେ ଜାଣିଛେ? Cl। ଏହାର ଆଟମିକ୍ ନମ୍ବର କେତେ? 17 ଆମେ ଜାଣିଛେ। ତ ଆମେ ୟାର ଦେଖିବା କି ୟାର ଯେଉଁ କନଫିଗରେସନ୍ କେତେ, ଇଲେକ୍ଟ୍ରନ୍ କନଫିଗରେସନ୍ କେତେ? 287, 287। ଓକେ, ତ ଆମେ ବର୍ତ୍ତମାନ ଅର୍ବିଟ୍ ବନେଇବା। ତ ୟାର ଇନର୍ ଅର୍ବିଟ୍ରେ କେତୋଟି ରହୁଛି? ମାତ୍ର ଦୁଇଟି ଇଲେକ୍ଟ୍ରନ୍ ରହୁଛି। ଆମେ ଜାଣିଛେ ପ୍ରୋଟନ୍ ସବୁବେଳେ କନଷ୍ଟାଣ୍ଟ ହେଇକି ରହିଥାଏ। ଏବଂ ମିଡିଲ୍ ଅର୍ବିଟ୍ରେ କେତେ ରହୁଛି? ଆଠଟି, 1 2 3 4 5 6 7 8, ଆଠଟି ରହୁଛି। ଏବଂ ଥାର୍ଡ଼ ଅର୍ବିଟ୍ରେ ୟା ଫାଇନାଲ୍ ଅର୍ବିଟ୍ରେ କେତୋଟି ରହୁଛି? ସାତଟି ରହୁଛି ଇଲେକ୍ଟ୍ରନ୍, 1 2 3 4 5 6 7, ୟା ସାତଟି ରହୁଛି। ତାହେଲେ ଆମର ଫାଇନାଲ୍ ଅର୍ବିଟ୍ କମ୍ପ୍ଲିଟ୍ ହେଲା କି? ସେ ଗୋଟେ ପୁରା ଷ୍ଟେବିଲିଟି ତାକୁ ମିଳିଲା କି? ଗୋଟେ ଷ୍ଟେବିଲିଟି ତାକୁ ମିଳିପାରିଲା ନାହିଁ। ଯେହେତୁ ତାକୁ ଷ୍ଟେବିଲିଟି ମିଳିପାରିଲା ନାହିଁ, ତ ସେ ଓଭିୟସଲି କ'ଣ କରିବ? ସିଏ ଇଲେକ୍ଟ୍ରନ୍ ଗେନ୍ କରିବ, ମାନେ ବର୍ତ୍ତମାନ ଚାର୍ଜ ସିଏ ଗେନ୍ କରିବ। ତ ସିଏ କାହା କତିରୁ ଗେନ୍ କରିବ? ଇଲେକ୍ଟ୍ରନ୍ ଗେନ୍ କରିବ। ତ ଆ କତିରୁ ସିଏ ଗୋଟେ ଆଣିବ, ଆଣିକି ଇଏ ଯେଉଁ ଫାଇନାଲଟାକୁ ସେ କମ୍ପ୍ଲିଟ୍ ବନେଇ ଦେବ। ଓକେ, ତାହେଲେ ଆମେ ଯଦି ବର୍ତ୍ତମାନ ଦେଖିବା କି ଇଏ ଆକୁ ଆମେ କେମିତି ଲେଖିପାରିବା। ଫାଷ୍ଟ ଆମେ କ'ଣ ଲେଖୁଥିଲେ? କ୍ଲୋରିନ୍ରେ କ'ଣ ଥିଲା ଆମର? 17 ଇଲେକ୍ଟ୍ରନ୍ ଥିଲା, 17 ଇଲେକ୍ଟ୍ରନ୍ ଥିଲା ଏବଂ ପ୍ରୋଟନ୍ କେତେ? 17 ମଧ୍ୟ ଥିଲା। ତ ମିଶିକି ଆମର କେତେ ହେଉଥିଲା? ଜିରୋ ଚାର୍ଜ ହେଉଥିଲା। ଯେତେବେଳେ ସେ ଗେନ୍ କଲା ପରେ, ଇଲେକ୍ଟ୍ରନ୍ ଗେନ୍ କଲା ପରେ ସେ ଆମେ ତାକୁ କ'ଣ ଲେଖିବା ବର୍ତ୍ତମାନ? Cl plus E minus, ମାନେ ଇଲେକ୍ଟ୍ରନ୍କୁ ସେ ଗେନ୍ କରେଇଛି। ତାହେଲେ ଆମେ ଲେଖିପାରିବା, ଇଲେକ୍ଟ୍ରନ୍କୁ ଗେନ୍ କରାଇଲା ପରେ ତା ପାଖରେ କେତେ ହେଇଯାଇଛି? ଇଲେକ୍ଟ୍ରନ୍ ବର୍ତ୍ତମାନ 18ଟି ହେଇଯାଇଛି। -18 ଇଲେକ୍ଟ୍ରନ୍ ପ୍ଲସ୍ କେତୋଟି ପ୍ରୋଟନ୍ ଅଛି? ପ୍ରୋଟନ୍ ତ ସେଇ 17ଟି ଅଛି ନା। ତାହେଲେ ଆମକୁ କେତେ ମିଳିଯାଉଛି? ତାହେଲେ ଆମକୁ -1 ରେଜଲ୍ଟ ମିଳିଯାଉଛି। ତାହେଲେ ଆମେ ଏଠି ବର୍ତ୍ତମାନ ଲେଖିପାରିବା ନା, କ୍ଲୋରିନ୍ ଆମେ ଆର ଭ୍ୟାଲୁକୁ ଆମେ କେତେ ଲେଖିପାରିବା? ଗୋଟେ ଇଲେକ୍ଟ୍ରନ୍ କ୍ଲୋରିନ୍ ପ୍ଲସ୍ ଗୋଟେ ଇଲେକ୍ଟ୍ରନ୍ ଗେନ୍ କଲା ପରେ କେତେ ହେଉଛି? କ୍ଲୋରିନ୍ ମାଇନସ୍ ହେଉଛି। -1 ଆମେ ଲେଖିବାନି, ଆମେ ମାଇନସ୍ ହିଁ ଲେଖିବା। ଯେତେବେଳେ +2 ଆସେ, କାହିଁକିନା ମାଇନସ୍ ଭ୍ୟାଲୁ ମାନେ ଆପଣ ଜାଣିଥିବେ 1, ଏବଂ ପ୍ଲସ୍ ଯେତେବେଳେ ଟୁ ଭ୍ୟାଲୁ, ଥ୍ରୀ ଭ୍ୟାଲୁ ବଢ଼ିଯିବ, ଆମେ 2 3 ମଧ୍ୟ ଲେଖିପାରିବା। କାହିଁକିନା ସେତେବେଳେ ଆମେ ଡବଲ୍ ଟୁ, ଆପଣ ଡବଲ୍ ପ୍ଲସ୍ ୟା ଡବଲ୍ ମାଇନସ୍ ଆପଣ ଲେଖିବେନି। ଆପଣ କ'ଣ ଲେଖିବେ? -2 ୟା -3 ୟା +2 +3, ଏମିତି ଆପଣ ଲେଖିପାରିବେ। ସେମିତି ଆମେ ଯଦି ମାଗ୍ନେସିୟମକୁ ନେବା, ତ ମାଗ୍ନେସିୟମର ସିମ୍ବଲ ଆମେ କେତେ ଜାଣିଛେ? Mg ଜାଣିଛେ। ତ Mg ହେଉଛି ଗୋଟେ, ଦେଖନ୍ତୁ ଏଠି ଆମର ପ୍ଲସ୍ ଚାର୍ଜ, ଆପଣ ଏଠି ଦେଖନ୍ତୁ, ଏଠି ପ୍ଲସ୍ ଚାର୍ଜ ସେ ନେଇଛି, ମାନେ ଆମେ ଏଇଠୁ ଜାଣିପାରୁଥିବା କି ଇଏ ଗୋଟେ କାଟାୟନ। ତ ଏଠି ଆମେ କାହିଁକି +2 ଏଠି ଅଛି, ମାନେ 2+ ଅଛି, ମାନେ ଦୁଇଟା ଚାର୍ଜ ସେ ଏକ୍ସଟ୍ରା ନେଇଛି। ତ ଓଭିୟସଲି ୟାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ? ଆମେ ୟାର ମାଗ୍ନେସିୟମର ଆଟମିକ୍ ନମ୍ବର କେତେ? 12। ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ? 2 8 2। ମାନେ ତାର ଇନର ଅର୍ବିଟ୍ରେ ଦୁଇଟି ଅଛି ଏବଂ ଆଉ ମିଡ଼ିଲ୍ ଅର୍ବିଟ୍ରେ ଆଠଟି ଅଛି। 1, 2, 3, 4, 5, 6, 7, 8 ଆମେ କରିପାରିବା। ଦେନ୍ ତା ଯେଉଁ ଲାଷ୍ଟ ଅର୍ବିଟ୍ରେ କେତୋଟି ଅଛି? ଦୁଇଟି ଇଲେକ୍ଟ୍ରନ୍ ଅଛି। ତ ଯେହେତୁ ଦୁଇଟି ଇଲେକ୍ଟ୍ରନ୍ ଅଛି, ସେ କ'ଣ କରିବ? ଛଅଟି ଆଣିବ କି? ଛଅଟି ତ ଆଣିବନି ନା କେବେ। ତାହେଲେ ସେ କ'ଣ କରିବ? ଦୁଇଟି ଗେନ୍ କରିବ। ଆମେ ଲଜିକ୍ କ'ଣ ଦେଖିଥିଲେ? ଆମେ ଯଦି ଚାରିଟାରୁ ଏବଭ୍ ଥିବ, ସେ ସବୁବେଳେ କ'ଣ କରିବେ? ଆଣିବାର କାପାସିଟି ରଖୁଥିବ। କାହିଁକିନା ଯେହେତୁ ସେ ଦୁଇଟି ଅଛି, ସେ ଛଅଟିକୁ ବାଲାନ୍ସ ବନେଇବାକୁ ହେଲେ ତାକୁ ବହୁତ ଏନର୍ଜି ଖର୍ଚ୍ଚ ହେବ ନା। ତେଣୁ ସେ କ'ଣ କରିବ? ତା ଦୁଇଟି ସେ ଦେଇଦେବ। ଯେତେବେଳେ ସେ ଦୁଇଟି ଦେଇଦେଉଛି, ତାହେଲେ ଆମେ ଫାଷ୍ଟ କେତେ ଦେଖିଥିଲେ? ଆମେ ଇ -12 ଥିଲା ନା? 12 ଥିଲା ଏବଂ କାହିଁକିନା ଇଲେକ୍ଟ୍ରନ୍ ମାଇନସ୍ ଥିଲା ଏବଂ ପ୍ଲସ୍ ପ୍ରୋଟନ୍ 12 ଥିଲା, ତ ଆମକୁ ଚାର୍ଜ କ'ଣ ମିଳୁଥିଲା? 0 ମିଳୁଥିଲା। ତ ବର୍ତ୍ତମାନ ଆମକୁ କେମିତି ମିଳିପାରିବ? ତ ମାଗ୍ନେସିୟମକୁ ସେ କ'ଣ କରିବ? ମାଇନସ୍ କରିବ। ଇଲେକ୍ଟ୍ରନ୍ ମାଇନସ୍ କଲା ପରେ କେତେ ଆମକୁ ମିଳିଯିବ? ଆମକୁ ମାଗ୍ନେସିୟମ 2+ ଆମକୁ ଚାର୍ଜ ମିଳିଯିବ। This is 2+, okay. କେମିତି ମିଳିଲା ଆମେ ଦେଖିବା କି ଏଠି ଇଲେକ୍ଟ୍ରନ୍ କେତୋଟି ଅଛି? 10ଟି। କାହିଁକିନା ଦୁଇଟି ଗେନ୍ କରିଦେଲା ପରେ ସେ କେତୋଟି ରହିଲା? ଆଉ ମାତ୍ର 10ଟି ରହିଲା। ଏବଂ ପ୍ରୋଟନ୍ କେତୋଟି ଅଛି? ସେଇ 12ଟି, ପ୍ଲସ୍ ଚାର୍ଜ ପ୍ରୋଟନ୍ 12ଟି ଅଛି। ତ ଓଭିୟସଲି ଆମକୁ ରେଜଲ୍ଟ କେତେ ମିଳିଯିବ? ଆମକୁ +2ରେ ରେଜଲ୍ଟ ମିଳିଯିବ, 2+ ଆମକୁ ରେଜଲ୍ଟ ମିଳିଯିବ। ଏଠି ପ୍ଲସ୍ ଚାର୍ଜ 12ଟି, ମାଇନସ୍ ଚାର୍ଜ 10ଟି। ତ ଓଭିୟସଲି ଆମକୁ ପ୍ଲସ୍ ଚାର୍ଜ ଦୁଇଟା ଏକ୍ସଟ୍ରା ଆମକୁ ମିଳିଯିବ। ତ ସେଥିପାଇଁ ଏଠି କେତେ? ମାଗ୍ନେସିୟମ୍ 2+ରେ ଆମେ ରେଜଲ୍ଟ ପାଇପାରୁଛେ। ତ ସେମିତି ଆପଣ ବି ଆହୁରି ଯେଉଁ ଏକ୍ଜାମ୍ପଲ୍ ଆପଣଙ୍କର ଅଛି, ଏଠି ସବୁ ପଟାସିୟମ୍ ଅଛି, ସୋଡ଼ିୟମ୍ ଆମେ କଲେ, ହାଇଡ୍ରୋଜେନ୍ କଲେ, କ୍ଲୋରିନ୍ କଲେ, ବ୍ରୋମିନ୍ ଆପଣ ବ୍ରୋମାଇଡ୍ କରନ୍ତୁ, ଅକ୍ସାଇଡ୍ କରନ୍ତୁ, ଏସବୁ ଆପଣ ଏକ୍ଜାମ୍ପଲ୍ ଥ୍ରୁରେ ଆପଣ କରିବାକୁ ଚେଷ୍ଟା କରନ୍ତୁ। ଓଭିୟସଲି ବହୁତ ଇଜି ଲାଗିବ। ଆପଣ ଯେତେବେଳେ ଏମିତି ବି କରୁଛନ୍ତି ନା, ଆପଣଙ୍କୁ ବହୁତ ମାନେ ଗୋଟେ କନଫିଡେଣ୍ଟ ଲେବୁଲ୍ ଆପଣଙ୍କର ବଢ଼ିଯିବ। ଆପଣ କରିପାରିବେ, ହଁ କି I can do it. ଆପଣ ଯେତେବେଳେ ବେଳେବେଳେ ଡର ଲାଗେ ଏସବୁ କରିବା ପାଇଁ, ଓଭିୟସଲି ଆମେ ଯେତେବେଳେ କରୁ ଫାଷ୍ଟ ଡର ଲାଗେ, ଆରେ କେମିତି ହେବ, କ'ଣ ହେବ, ଫିର୍ ବି ଆପଣଙ୍କର ହେଇ। ଆମେ ନେକ୍ସଟ କ୍ଲାସ୍ରେ chemical formula and its valency ଆମେ ଦେଖିବା। ତ ସେଥିପାଇଁ ମୋର ଆପଣଙ୍କୁ ରିକ୍ୱେଷ୍ଟ ରହିବ କି ଆମର ଯେଉଁ ଏଲିମେଣ୍ଟ ଅଛି, ଫାଷ୍ଟ 30, ମାନେ ପାଖାପାଖି ତ 20ଟି ଏଲିମେଣ୍ଟ ଆପଣଙ୍କୁ ଯାହା ବି ହେଲେ ତାର ଆଟମିକ୍ ନମ୍ବର ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଆପଣ ଫାଷ୍ଟ ଗୋଟେ କାମ କରନ୍ତୁ, ଆପଣ ଫାଷ୍ଟ ଯେଉଁ ଆମର 20ଟି ଏଲିମେଣ୍ଟ ଅଛି, ତାର ଆଟମିକ୍ ନମ୍ବର ଆପଣ ମନେ ରଖନ୍ତୁ। ତ ସେଇ ଅନୁସାରେ ଆମେ ଯେଉଁ ଯେତେବେଳେ ଭ୍ୟାଲେନ୍ସି କାଢ଼ିବା, କାହିଁକିନା ସେତେବେଳେ ହିଁ ଆମକୁ ଦରକାର ପଡ଼ିବ। ଓକେ, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.